ହ୍ୟାଲୋ ସାଙ୍ଗମାନେ, ତ ମୁଁ ଆପଣଙ୍କ ପ୍ରିୟ ସିଂହ ମର୍ଜିତ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଂହ ମର୍ଜିତକୁ। ତ ଆପଣମାନେ ଭାବୁଥିବେ ମୁଁ ହିନ୍ଦୀ, କିନ୍ତୁ ନାହିଁ, ମୁଁ ପୁରା ଓଡ଼ିଆ। ଆପଣମାନେ ଦେଖୁଥିଲେ ଯେ ମୁଁ ଏବେ ହିନ୍ଦୀ ଭିଡ଼ିଓ ଅପଲୋଡ଼ କରୁଥିଲି, କିନ୍ତୁ ହିନ୍ଦୀ ମୋ ପାଖରେ ଏବେ କିଛି କିଛି ଓଡ଼ିଆ ଭିଡ଼ିଓ ନଥିଲା, ସେଥିପାଇଁ ମୁଁ ହିନ୍ଦୀ ଭିଡ଼ିଓ ଅପଲୋଡ଼ କରୁଥିଲି। କିନ୍ତୁ ଏବେଠାରୁ ମୁଁ ଓଡ଼ିଆ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ତ ଏଇଟା ହେଲା ମୋ ଫାଷ୍ଟ ଗେମିଂ ଚ୍ୟାନେଲ୍ ଓ ଏଇଥିରେ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ଶିଖେଇବି। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆମ ଭିଡ଼ିଓକୁ ଆପଣ, ଆମ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଦୁଇଟା ଟ୍ରିକ୍ ଶିଖାଉଛି। ତ ଏତେ କଥା ନ କହି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ଟ୍ରିକ୍। ଆପଣମାନେ ଯେତେବେଳେ ଯାଉଛନ୍ତି କେଉଁ ଜାଗାକୁ, ଏଠୁ ପୁଣି ଆଉ ଗୋଟେ ଜାଗାକୁ ଯିବା ବେଳକୁ ଆପଣଙ୍କୁ ଏଠି ଲଟକି ଲାଖିବାକୁ ପଡ଼ୁଛି, ପୁଣି ଏଠୁ ଡେଇଁକିରି ତଳକୁ ଓହ୍ଲେଇକି ପୁଣି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ୁଛି, କିମ୍ବା ତା ଉପରେ ଚଢ଼ିକି ପୁଣି ଆଉ ଗୋଟେ ଯିବାକୁ ପଡ଼ୁଛି। କିନ୍ତୁ ନାହିଁ, ଏବେ ସେମିତି ଆଉ ହେବନି। ମୁଁ ଏଇ ଟ୍ରିକ୍ରେ ଆପଣଙ୍କୁ ଗୋଟେ ଜାଗାରୁ ଏକାଥରକରେ ଆଉ ଗୋଟେ ଜାଗାକୁ ଯିବାକୁ ଟ୍ରିକ୍ ଶିଖେଇବି। ତ ଦେଖନ୍ତୁ, ମୋର ଏବେ ଯିବାର ଅଛି ସିନେମା ହଲ୍ ପାଖକୁ। ଦେଖନ୍ତୁ, ଏଇଠି ରହିଲା ସିନେମା ହଲ୍। ତ ଆମେ ଏଥରକ କିଛି ଦୂରକୁ ଟିକେ ପଳେଇବା। ଦେଖନ୍ତୁ, ମୁଁ ଏବେ ସେଇଠିକି ପଳେଇବି। ଦେଖନ୍ତୁ, ଦେଖିଲେ, ଆମେ ଏଠିକି ପଳାଇଲେ। ଏବେ ସିନେମା ହଲ୍ ଆମଠୁ ବହୁତ ଦୂରରେ ଅଛି। ତ ଆମେ କେମିତି ଯିବା? ଆମେ ଏଥରକ ତଳେ ରହିଛେ। ଦେଖନ୍ତୁ, ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ଏମିତି ଟଚ୍ କରିଦେବେ, ଏଠିକି ପଳେଇଲେ। ତାପରେ ସାଙ୍ଗେ ସାଙ୍ଗେ ଏଠୁ ଜମ୍ପ କରିଦେଇକିରି, ଦେଖନ୍ତୁ, ଜମ୍ପ କରିଦେଇକି ସାଙ୍ଗେ ସାଙ୍ଗେ, ଟିକେ ରହିବେନି, ସାଙ୍ଗେ ସାଙ୍ଗେ ଜମ୍ପ କରିଦେଇକି ସେଠିକି ପଳେଇବେ। ନହେଲେ ନାହିଁ, ଜମ୍ପ ଯଦି ନ କରିପାରିବେ, ସେମିତି ସେଇଠୁ ବି ଆପଣ ଏମିତି ଲଗେଇକି ଯାଇପାରିବେ। ଦେଖନ୍ତୁ, ଆମେ ଏଥର ସିନେମା ହଲ୍କୁ ଯାଉଛେ। ଦେଖନ୍ତୁ, ଆମେ ସିନେମା ହଲ୍ ପାଖକୁ ପଳେଇଲେ। ଦେଖନ୍ତୁ, ଏମିତି ଛାଡ଼ିଦେବେ, ତାପରେ ଆପଣ ଏଇଠିକି ତଳକୁ ଆସିପାରିବେ। ତ ଏଥରକ ଆଉ ସେଇ ଟ୍ରିକ୍ରେ ବି ଏକ ଷ୍ଟଣ୍ଟ ଆପ୍ଲାଏ ହେଇପାରିବ। ଦେଖନ୍ତୁ, ସେ ଷ୍ଟଣ୍ଟଟା ଦେଖନ୍ତୁ। ଦେଖନ୍ତୁ, ଆପଣ ଏମିତି ଡେଇଁଲେ, ସେଠିକି ଗଲେ, ପୁଣି ସିନେମା ହଲ୍ ପାଖକୁ ଆଇଲେ, ପୁଣି ଏଠିକି ଆଇଲେ, ପୁଣି ଡେଇଁକି ଏଠିକି ଆଇଲେ, ପୁଣି ଡେଇଁକି ଏଠିକି ଆଇଲେ। ପୁଣି ଦେଖନ୍ତୁ, ଏଇଠି ଗୋଟେ ଠିଆ ହେବାର ଗୋଟେ ଷ୍ଟଣ୍ଟ ଆପ୍ଲାଏ ହେଇଗଲା। ତ ଏଥରକ ଆମେ ଆପଣ ଆମ ସେକେଣ୍ଡ ଟ୍ରିକ୍କି ଯିବା। ଚାଲନ୍ତୁ, ଏଥରକ ଆମେ ସେକେଣ୍ଡ ଟ୍ରିକ୍ ଯିବା। ସେଠିକି ଯିବା ଆଗରୁ ମୁଁ ଏବେ ଟିକେ ଭିଡ଼ିଓକୁ କଟ୍ କରିଦେଉଛି। ତ ସାଙ୍ଗମାନେ, ଆମେ ଏବେ ପଳେଇ ଆଇଛେ ଆମ ସେକେଣ୍ଡ ଟ୍ରିକ୍ ପାଖକୁ। ତେବେ ମୁଁ ଏବେ ଆପଣଙ୍କୁ ଆର୍ମି ଅଫିସ୍ ପାଖକୁ ନେଇକି ଯିବି ଓ ସେଠି କେମିତି ମୁଁ ଆପଣଙ୍କୁ ହେଲିକପ୍ଟର କିମ୍ବା ଏରୋପ୍ଲେନ୍ ଚୋରେଇବା ଶିଖେଇବି। ଦେଖନ୍ତୁ, ଆପଣ ଆଗ ପ୍ରଥମେ ଏମିତି ଗଲେ ଆର୍ମି ଅଫିସ୍ ପାଖକୁ, ତାପରେ ଗାଡ଼ିକୁ ଆପଣ କେଉଁ ଗୋଟେ ଜାଗାରେ ପାର୍କ କରିଦେବେ, ନହେଲେ ନାହିଁ ଦେଖନ୍ତୁ, ପଛକୁ ପୁରା ପଳେଇବେ, ସେଇଠି କିଛି ଲୋକଙ୍କୁ ଅଟକେଇ ଦେବେ। ରୋବୋଟକୁ ଜମା ଅଟକେଇବେନି। ଏଇଠି ଦେଖନ୍ତୁ, ଆପଣ ଏଇଠି ରହିଲେ, ଟିକେ ଆଗକୁ ଯିବେ, ଏଇଠି ରହିଲେ, ପୁରା ମଝିରେ ରଖିଦେବେ, ନହେଲେ ଗାଡ଼ି ପଳେଇ ଆସିବ। ତାପରେ ଆପଣ କ'ଣ କରିବେ, ଡୋର୍ଟାକୁ ଖୋଲିଦେବେ, ବାହାରକୁ ପଳେଇ ଆସିବେ। ଦେଖନ୍ତୁ, କିଛି ଗାଡ଼ି ବି ଯାଇପାରିଲାନି। କିନ୍ତୁ ଆମେ କ'ଣ କରିବା, ଗାଡ଼ିଟାକୁ କାଟିଦେବା, କାହିଁକିନା ହର୍ନ ବଜେଇକି କାନ ଫଟେଇଦେବେ। ପଛକୁ ଆଇଲେ, ଗାଡ଼ିଟାକୁ କାଟିଦେଲେ, ଓହ୍ଲେଇକି ଆସିଲେ। ଦେଖନ୍ତୁ, ଏଥିରେ ଆମେ ଗୋଟେ ଗନ୍ର ସାହାଯ୍ୟ ନେବା। ଦେଖନ୍ତୁ, ସେଇଟା ହେଲା ଏଇ ଗନ୍। ଏଇ ଗନ୍ଟା ଟିକେ ବହୁତ ରେୟାର ଅଛି। ଏହାର ରେଟ୍ ଅଛି 200 100 କେତେ କେ ଅଛି। ଆପଣ ଏଇଟାକୁ ଇଜିରେ ଆପଣଙ୍କୁ ନେବା ଟିକେ ବହୁତ କଷ୍ଟ ହେବ। ତ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସେ ଗନ୍ଟା ଆପଣ ନେଇପାରିବେ, ତାହେଲେ ଏମିତି ଦେଖନ୍ତୁ, ସେଇଟାକୁ ମାରିଦେବେ, ତାପରେ ଏଇଟାକୁ ପୁରା ଭିଡ଼ିକି ନେଇ ଆସିବେ। ଦେଖନ୍ତୁ, ପଳେଇଲା, ପଳେଇଲା। ତାପରେ ଆପଣ କ'ଣ କରିବେ, ଗୋଟେ ଗନ୍ ନେଇକି ସେଇଟାକୁ ଏମିତି ଫୁଟେଇବେ, ନହେଲେ ନାହିଁ। ଦେଖନ୍ତୁ, ଆମେ କ'ଣ କରିବା, ଟିକେ ଭିଡ଼ିଓ କଟ୍ କରିବା, ତାପରେ କେସ୍ଟା କମିଲେ ଆମେ ସେ ଭିଡ଼ିଓଟାକୁ ପୁରା ଆଉଥରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଥରକ ପଳେଇ ଆସିଲେ ଏଠିକି। ଆପଣ କ'ଣ କରିବେ, କିଛି କେସ୍ ନ କରିକି ଡାଇରେକ୍ଟ ଏଇଠୁକୁ ଉଠିଯିବେ। ଦେଖନ୍ତୁ, ଉଠିଗଲେ। ତାପରେ ଆପଣଙ୍କ ପାଖରେ ଯଦି ଏଇଟା ଗନ୍ ଅଛି, ତେବେ ଏଇଟା କରିବେ, ନହେଲେ ନାହିଁ ଜମା କରିବେନି, ବହୁତ ଫସିଯିବେ। ଦେଖନ୍ତୁ, ତାପରେ ଗନ୍ଟାକୁ ଆଣିବେ, ଏଇଠୁ ପୁରା ମାରିଲେ ଆପଣଙ୍କୁ କିଛି ଅସୁବିଧା ହେବନି। ଦେଖନ୍ତୁ, ମାରିଦେଲେ। ତାପରେ ଏଇଠି ଯେଉଁ ଆସୁଛି, ଯେଉଁ ବଟନ୍ଟା ପ୍ୟାରାସୁଟ୍ର, ସେଟାକୁ ପୁରା ଭିଡ଼ିକି ଆଣିବେ, ଚିପିଦେବେ, ସେ ଭିଡ଼ି ହେଇକି ପଳେଇ ଆସିବ। ତ ଆପଣଙ୍କୁ ମୁଁ କହିଥିଲି କେମିତି ଗନ୍ରେ ଏଇଟାକୁ ଫୁଟେଇକି ଆପଣ ସେଇଟାକୁ ଆପଣ ଯେମିତି ନେବା କଥା ସେମିତି ନେଇକି ଯିବେ। ତାପରେ ଆପଣ କ'ଣ କରିବେ?
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆପଣଙ୍କ ପାଖରେ ଯଦି ଗନ୍ ନଥିବ ଆଉ ଆପଣ ଯଦି ଏଇଟା ଯେବେ ଫାଷ୍ଟ ଫାଷ୍ଟ ଖେଳୁଥିବେ, ଦେଖନ୍ତୁ ଆପଣ କ'ଣ କରିବେ, ଏଠି ଚଢ଼ିଲେ, ପୁଣି ଏଠୁ କ'ଣ କରିବେ, ରୋପ୍ଟାକୁ ଲଗେଇକି ପୁରା ଉଠିଯିବେ। ଦେଖନ୍ତୁ, ଲଗେଇକି ଉଠିଯିବେ। ଦେଖନ୍ତୁ, ପୁରା ଉଠିଗଲେ। ପୁରା ଉଠିକିରି ଦେଖନ୍ତୁ, ଆପଣ ଯେମିତି ଯିବେ, କ'ଣ କରିବେ ନା ଆପଣ ତାର ପଛପଟଟା ଦେଖିବେ ପୁରା। ଦେଖନ୍ତୁ, ଏଇ ଜାଗାଟାକୁ ଯେଉଁଠି ମୁଁ ଲଗେଇଛି ପୁରା ଇଏଟା, ସେଇଠିକି ଦେଖନ୍ତୁ, ସେଇଠିକି ପୁରା ଆପଣ ଲଗେଇଦେବେ। ପୁରା ଟିକେ ଖଣ୍ଡେ ଆଗକୁ ଯାଇକି ପୁରା ଲଗେଇଦେବେ। ପୁରା ଆପଣ ଏମିତି ଉଡ଼ି ଉଡ଼ିକା ପଳେଇବେ। ଟିକେ ଖାଲି ବ୍ଲଡ଼ ଯାହା ନଷ୍ଟ ହେବ, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ପୁରା ପଳେଇବେ, କିନ୍ତୁ ପୁରା ଟିକେ ସତର୍କ ରହିଥିବେ, କାହିଁକିନା ବମ୍ ହେଇଠି ଦେଖନ୍ତୁ ଫୁଟେଇ ଦେଉଛନ୍ତି। ସେଥିପାଇଁ ଆପଣ କ'ଣ କରନ୍ତୁ, ଦେଖନ୍ତୁ, ଏମିତି ଗଲେ ତାପରେ ଆପଣ ଏଇଥିରେ ବି କେସ୍ ଯାହା ହେଇଥିବ ସେଇଟାକୁ ବି ସଲ୍ଭ କରିହେବ। ଦେଖନ୍ତୁ, ଆମେ କିଛି ସମୟ ଟିକେ ବୁଲିଯିବା, ତାପରେ ଆମେ ଯିବା, ନହେଲେ କେସ୍ ପୁରା ହେଇଯାଇଥିବ। ଦେଖନ୍ତୁ, ଦେଖିଦେବା ମ୍ୟାପ୍ରେ, ହଁ, କେସ୍ ଅଛି, ଟିକେ ଆଗକୁ ଯିବା। ତ ସେ ସାଙ୍ଗମାନେ, ସେତିକି ଭିତରେ ମୁଁ କହିଦେଉଛି, ମୋର MX ଟକାଟକର ID ଅଛି। ସେଥିରେ ମୁଁ କେବେ ମୋର ଭିଡ଼ିଓ କରେନି, କାହିଁକିନା ମୋତେ ଭିଡ଼ିଓ କରିବାକୁ ଭଲ ଲାଗେନି। ମୋର ଭାଇ ଆଉ ମୋର ଗୋଟେ ଭାଇ, ବଡ଼ ଭାଇ ଆଉ ଗୋଟେ ଛୋଟ ଭାଇ ତାର, ଆଉ ମୋର ଗୋଟେ ଭଉଣୀ ଅଛି ତାର, ଏ ଦୁଇ ଜଣଙ୍କର ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରେ। ଆପଣ ସେଠିକି ଯାଇକି ସେଥିରେ ମୋ ଲାଇକ୍ କରିଦେବେ ଆଉ ଫଲୋ ମଧ୍ୟ କରିଦେବେ। ତ ଦେଖିବା, ତ ଆପଣ ଫଲୋ ହେରିକା କରିସାରିଲା ପରେ ଆମର ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଲାଇକ୍ ମଧ୍ୟ କରିବେ। ତ ଏବେ ଆମେ ଯିବା ସେଇଠିକି। ତ ଆମେ ଏଇଠି ଏବେ ଏଇଟାକୁ ଛାଡ଼ିଦେବା। ଆଉ ଆପଣ ଯଦି ମୋତେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ମୁଁ ୟାର ଏ ଦୁଇଟାର ଲିଙ୍କ୍ ଫେସବୁକ୍ରେ, ଫେସବୁକ୍ ଆଉ ମୋର MX ଟକାଟକ ଦୁଇଟା ଯାକର ID ଗୋଟିଏ। ମୁଁ ସେଇ ଗୋଟିଏ ଆଇଡ଼ିକୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆମେ ଏଥରକ ଯିବା। ଯେବେ ମୁଁ ବି ମଧ୍ୟ ଫାଷ୍ଟ ଖେଳିଥିଲି, ସେବେ ମୁଁ ମଧ୍ୟ ଏଇ ଟ୍ରିକ୍ ଆପ୍ଲାଏ କରିଥିଲି। ତ ଆମେ ଏଥରକ ଆଉ ଥରେ ଯିବା ସେଇଠିକି। ଆପଣ ଏଇଠୁ ଲଗେଇବେନି ଜମା, ଆପଣ ଯଦି ଲଗେଇବେ ପୁରା ଅସୁବିଧାରେ ପଡ଼ିଯିବେ। ତ ଦେଖନ୍ତୁ, ପୁରା ଏମିତି ଗଲେ ଯାଇକି ପୁରା ପଳେଇବେ ସେଠିକି। ଦେଖନ୍ତୁ କି ଆପଣ ଏଠି ମଧ୍ୟ କିଲ୍ ମଧ୍ୟ ସେଇଠି ଜମା କରିବେନି। ଯଦି ଆପଣ କିଲ୍ କରିବେ, ଆପଣ ବହୁତ ଅସୁବିଧା ହେଇଯିବ ଆପଣଙ୍କୁ। ତ ଆପଣ କ'ଣ କରିବେ, ହେଲିକପ୍ଟର ମଧ୍ୟ ଏମିତି ଆଣିପାରିବେ। ତ ଦେଖନ୍ତୁ, ଏ ରହରେ ରହ। ହଁ, ତାପରେ ଦେଖନ୍ତୁ, ତାପରେ ଏମିତି କ'ଣ କରିବେ, ଆପଣ ଭିଡ଼ିକି ନେଇ ଆସିବେ। ଏଇଟା ବହୁତ ସହଜ ଟ୍ରିକ୍, ଏଇଟା ଆପଣ ଆପ୍ଲାଏ କରନ୍ତୁ। ତାପରେ ଆପଣ ଗନ୍ ସେ ଉପରକୁ ଗଲେ ଆପ୍ଲାଏ କରିବେ। ଗନ୍ଟା ପୁରା ସହଜ, କ'ଣ ପାଇଁ ନା ଏଇଟା ଉପରେ ବହୁତ ଆବଶ୍ୟକ ହେବ। ଦେଖନ୍ତୁ, ଆପଣ କ'ଣ କରିବେ, ତାପରେ ତା ଭିତରେ ପଶିଯିବେ। ଦେଖନ୍ତୁ, ବାହାରକୁ ପୁରା ଆଣିଥିବେ, ଏଇଟା ଭିତରେ ରହିଗଲା। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଉଠେଇକି ଆପଣଙ୍କ ହେଲିକପ୍ଟର ନେଇକି ଆସିବେ। ଆଉ ଯଦି ଆପଣଙ୍କ ହେଲିକପ୍ଟରରୁ ଧୂଆଁ ସ୍ମୋକ୍ ହେରିକା ଯଦି ବାହାରୁଥିବ, ଏଇଟା ଅଛି, ଏଇଟାକୁ ଏଇଠି ଯେଉଁ ସ୍କ୍ରୁ ଭଳିଆ ଅଛି, ସେଇଟାକୁ ଆପଣ କରିଦେବେ, ଆପଣଙ୍କର ସଲ୍ଭ ହେଇଯିବ। ତ ସାଙ୍ଗମାନେ, ଏଥରକ ଆମର ଭିଡ଼ିଓ ମଧ୍ୟ ଶେଷ ହେଇଯାଇଛି। ଆଉ ଭିଡ଼ିଓରେ ମୁଁ ଯେତିକି ଯାହା ଆପଣଙ୍କୁ କହିବାର ଥିଲା ମୁଁ କହିଦେଲି। ଆଉ ଆପଣ ଏ ଭିଡ଼ିଓକୁ ଲାଇକ୍, ଯଦି ଭଲ ଲାଗିଲା ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ରହୁଛି, ବାଏ ବାଏ, ନମସ୍କାର, ଦେଖା ହେବା ସେକେଣ୍ଡ ଭିଡ଼ିଓ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ମୁଁ ୟା ପୂର୍ବରୁ ଏଇ ଭିଡ଼ିଓଟା କରିଥିଲି, କିନ୍ତୁ ଏଇ ଭିଡ଼ିଓଟା କିଛି ଠିକ୍ ହେଇନଥିଲା, କାହିଁକିନା ମୁଁ ଫାଷ୍ଟ ଗେମିଂ ଚ୍ୟାନେଲ୍ ଖୋଲୁଛି, ଗେମିଂ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ମୁଁ ଠିକ୍ରେ କହିପାରିନଥିଲି, ସେଇଥିପାଇଁ ସେ ଭିଡ଼ିଓଟା ହେଲାନି। ଆଉ ଏତିକି କହିଦେଉଛି ଯେ ଆପଣ କ'ଣ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ବାଏ ବାଏ, ନମସ୍କାର, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।